ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୋ ପାଖରେ ମୋ ସାନ ପୁତୁରା, ମୋ ବଡ଼ ପୁତୁରା ଅଛି ମୋ ପାଖରେ। ଆଉ ଭିଡ଼ିଓ ବନେଇବାର ରିଜନ୍ ତ ସମସ୍ତେ ଜାଣିବେ ନିଶ୍ଚୟ। ତ ଆଜି ଏମାନେ ମୋ ପୁତୁରାକୁ ଏଇ ବଡ଼ ଡହରା, ଏ ସାନ ଡହରା ନେଇକି ଭିଡ଼ିଓ ବନଉଛି। ଆଉ କ'ଣ ପାଇଁ ବନଉଛି, ସେଇଟା ଭିଡ଼ିଓଟା ଆଗକୁ ଗଲେ ଦେଖିବେ। ଆଉ ଭିଡ଼ିଓ ବନେଇବାର ମାନେ ହେଲା, ଆଜି ହେଲା କେତେ ତାରିଖ? 5 ତାରିଖ ଅକ୍ଟୋବର। 5 ଅକ୍ଟୋବରରେ ଆଜି ତା'ର ଟେଲିକାଷ୍ଟ ହେଇଛି ସୁନା ଝିଅ। ସୁନା ଝିଅ ସିରିଏଲରେ ସିଏ ମାନେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ମାନେ ଯିଏ ହେଇଛି ଭବାନୀ ପାହାଳ ସିଂ। ସିରିଏଲ୍ ଯେଉଁମାନେ ଦେଖୁଥିବେ, ଅବଭିୟସଲି ଜାଣିଥିବେ, ଛନ୍ଦିତା, ଯାହାକୁ ସମସ୍ତେ ଲିସା ନାମରେ ଜାଣନ୍ତି, ଛନ୍ଦିତା ପାହାଳ ସିଂ ହେଇଛି ଯିଏ ଲିଡ଼୍ରେ ଅଛନ୍ତି, ଖଳନାୟିକା ଅଭିନୟ କରନ୍ତି। ତ ତାଙ୍କର ପୁଅ ବିଷ୍ଣୁ ଯିଏ, ସେ ଅଲରେଡ଼ି ବଡ଼ ହେଇସାରିଛି। ମୁଁ ତୁମକୁ ସିରିଏଲ୍ ବିଷୟରେ ଟିକେ ଡିଟେଲ୍ସ କହିଦେଉଛି, କାଳେ ଜାଣିପାରିବେ ନ ଜାଣିପାରିବେ। ଭବାନୀ ପାହାଳ ସିଂର ପୁଅ ବିଷ୍ଣୁ ପାହାଳ ସିଂ ବଡ଼ ହେଇଯାଇଛି, ଅଲରେଡ଼ି ମ୍ୟାରେଜ୍ ବି କରିସାରିଛି। ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ମା ବାପାଙ୍କ ଭିତରେ କ୍ରିଏଟ୍ ହେଇଛି। ତ ଯାହାଫଳରେ କି ମାନେ ବିଷ୍ଣୁ ତା ପୁଅକୁ ଧରିକି, ମାନେ ସରି, ବିଷ୍ଣୁ ତା ସ୍ତ୍ରୀକୁ ଧରିକିନା ତାଙ୍କ ଘରକୁ ପଳେଇଛି, ମାନେ ପ୍ରିୟାର ଘରକୁ ପଳେଇଛନ୍ତି। ତ ସେତେବେଳେ ଭବାନୀ ପାହାଳ ସିଂ ବିଷ୍ଣୁକୁ ବହୁତ ମିସ୍ କରିଛି, ବହୁତ ମନେ ପକେଇଛି। ବହୁତ ମନେ ପକାଇବା ଫଳରେ ତାର ପିଲାବେଳର କଥାଟା ମନେ ପଡ଼ିଛି। ତ ପିଲାବେଳର କଥା ମନେ ପଡ଼ିଲା ବେଳେ ମୋର ଏଇ ପୁତୁରାଟିକୁ ସେ ଖୋଜିଛନ୍ତି। ଖୋଜିଛନ୍ତି ମାନେ କ'ଣ, ସେଇଠି ଗୋଟେ ଛୋଟ ପିଲାଟେ ଦରକାର ହେଲା, ଯାହାଫଳରେ କି ଭାଇ ଯେହେତୁ ଲିଙ୍କରେ ଥିଲା, ବଡ଼ ଭାଇ ଆମର ଲିଙ୍କରେ ଥିଲେ, କଣ୍ଟାକ୍ଟରେ ଥିଲେ, ତ ସିଏ କହିଲେ କି ମାନସ ବାବୁ, ଆମର ଗୋଟେ ଛୋଟ ପିଲା ଦରକାର। ଭାଇ କହିଲା, ମୋର ଗୋଟେ ପୁଅ ଅଛି। ତ ଆକୁ ନେଇଥିଲେ। ତ ମୁଁ I am really proud of କି ମୁଁ ବହୁତ ଖୁସି। ମୁଁ ଖାଲି ନାହିଁ, ମୋ ପରିବାର, ମୋ ମାନେ ମୋ ଫ୍ୟାମିଲି ସମସ୍ତେ ଖୁସି, ଯିଏକି ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ବ୍ୟାନର୍ ଜୀସାର୍ଥକରେ ସେ କାମ କରିଛି। ଯେଉଁ ବି ଛୋଟିଆ ସିନ୍ ହଉ ପଛେ, ତାକୁ ଯେତିକି ବି ସିନ୍ ମିଳିଛି, ସେ ବହୁତ ଖୁସି, ବହୁତ ବି ଖୁସି ଅଛି। ମାନେ ଛୋଟିଆ ସିନ୍ ହେଲେ ବି ତା ମାନେ ଯାହା ହଉ କ୍ୟାମେରା ସାମ୍ନା କରିଛି, ତା ପାଇଁ ବଡ଼ କଥା। ସେ ପୁଣି ଛନ୍ଦିତା ପାଢ଼ୀ ସହିତ ସିନ୍ କରିଛି ସେ। ତ ଆମେ ଆଜି ତାଠୁ ବୁଝି ନେବା କି କେମିତି କ'ଣ ହେଲା ସେଦିନର, ମାନେ ସିଚୁଏସନ୍ ମାନେ କ'ଣ ଥିଲା, କେମିତି କ'ଣ ଗଲା। ତାକୁ ତ ପଚାରିଦେବା। ପ୍ରଥମେ ତା ବଡ଼ ଭାଇ ଯିଏ ବସିଛି, ତାକୁ ଟିକେ ପଚାରିଦେ ସେ କେତେ କ'ଣ ଖୁସି। ତମ ମୁହଁଟା ଟିକେ ଦେଖାଅନି, ଇଆଡ଼ୁ ଟିକେ ଘୁଞ୍ଚି ଆସ। ହଁ, କହିଲ, ତମ ନାଁଟା କ'ଣ କହିଦିଅ।
ମୋ ନାଁ କ୍ରିଷ୍ଣା।
କୁହ, କେତେ ଖୁସି ତମ ଭାଇ?
ମୁଁ ବହୁତ ଖୁସି।
ହଁ, ଟିକେ କହିବ।
ମୋଠୁ ବେଶୀ ତ ମୋ ସାଙ୍ଗ।
ଟିକେ ମୁଁ ଗୋଟେ ଡାଉଟ୍ କ୍ଲିୟର କରିଦେଉଛି। ଆକୁ ବି ଅଫର୍ ଆସିଥିଲା ଯେତେବେଳେ ଷ୍ଟାର କିରଣରେ ଶାନ୍ତି ସିରିଏଲ୍ ହେଉଥିଲା, ସେତେବେଳେ ଆକୁ ବି ଅଫର୍ ଆସିଥିଲା। ବ୍ୟାଡ଼ ଲକ୍, ଶାନ୍ତି ସିରିଏଲ୍ ଥିବାକୁ, ମାନେ ସିରିଏଲ୍ଟା ବନ୍ଦ ହେବାକୁ ଥିଲା 2 ଦିନ, ଆକୁ ଅଫର୍ ଆସିଥିଲା। ଦେନ୍ ଇଏ ଗଲା, ସବୁ କିଛି ଟେଷ୍ଟ ସରିଥିଲା। ବିଧିର ବିଧାନ, ସିରିଏଲ୍ଟା ଅଲରେଡ଼ି ଫାଇନାଲି ବନ୍ଦ ହେଇଗଲା। ପିଲାଟା ଫେରିକି ଆସିଛି। ସବୁ ଲୁକ୍ ଟେଷ୍ଟ, I test, ମାନେ ସବୁ କିଛି ଟେଷ୍ଟ ସରିଯାଇଥିଲା, ପିଲାଟା ଫେରିକି ଆସିଥିଲା। ଭାଗ୍ୟ ଲକ୍, ତଥାପି ପଚାରିଦେବା। ହଁ, କୁହ।
ମୁଁ ତ ବହୁତ ଖୁସି ଅଛି। ଯାହା ମୁଁ ତ ମୋ ଦ୍ୱାରା ନହେଲେ ମୁଁ ମୋ ଭାଇ କରିଛି। ତଥାପି ମୋଠୁ ବେଶୀ ମୋ ସାଙ୍ଗମାନେ ଖୁସି। ମାନେ ମୁଁ ସ୍କୁଲ ଯେତେ ଯାଉଛି, ମୁଁ ଖାଲି କହୁନି ତ ଭାଇ ସିଲେଇ କଲାଣି, ତ ଭାଇ ସିଲେଇ କଲାଣି, ପୁରା ସବୁ ଖୁସି। ଆସିକି ଆର ଅଟୋଗ୍ରାଫ ମାଗୁଛନ୍ତି।
ଅଟୋଗ୍ରାଫ?
ଆସିକି ଅଟୋଗ୍ରାଫ ମାଗୁଛନ୍ତି।
ଅଟୋଗ୍ରାଫ ମାଗୁଛନ୍ତି। ମାନେ ବିଶ୍ୱାସ କରିବେନି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ କ'ଣ, ମୋ ଫ୍ୟାମିଲି, ମୋ ସାଙ୍ଗସାଥି, ଯେଉଁ ବି ମୋର ଫ୍ରେଣ୍ଡ ସର୍କଲ୍ ହେଉଥିବ, ଯେଉଁ ବି ମାନେ ଥାଆନ୍ତି, ସମସ୍ତେ ଏକ୍ସାଇଟେଡ଼ ଥିଲେ। ଯେହେତୁ ମୁଁ ଷ୍ଟାଟସ୍ ଅଲରେଡ଼ି ଦେଇସାରିଥିଲି, ସମସ୍ତେ ଦେଖିବାରେ ସମୟ ତୋ ପୁତୁରା କ'ଣ କରିଛି କ'ଣ କେମିତି, ରୁହ, ଅପେକ୍ଷା କର। ମାନେ 5 ତାରିଖ ଦିନ ଟେଲିକାଷ୍ଟ ହେଇଲା, ଅଲରେଡ଼ି ଆଜି ଫାଇନାଲି ଟେଲିକାଷ୍ଟ ହେଇଯାଇଛି, ସମସ୍ତେ ବି ଦେଖି ସାରିଛନ୍ତି। ତ ଆମେ ଏବେ ଯିବା ସେଇ ପିଲା କତିକି, ତାର ସେଦିନର ଅନୁଭୂତି ଆଜି ଦେଖି ସାରିଲା ପରେ ତାର କେମିତି କ'ଣ ହେଇଛି ଟିକେ ପଚାରି ବୁଝିଦେବା। ଆଚ୍ଛା ହାଇରେ, ତୋ ନାଁଟା କ'ଣ କହିଦେ ସମସ୍ତଙ୍କୁ।
ଦୁଷ୍ମନ୍ତ।
ଦୁଷ୍ମନ୍ତ କ'ଣ ଆଗରେ?
ଦୁଷ୍ମନ୍ତ କୁମାର ମଲ୍ଲିକ।
ମଲ୍ଲିକ। ଆଚ୍ଛା, ମୋତେ ଗୋଟେ କଥା କହ, ସେଦିନ ମାନେ ଯେଉଁ ତୋତେ କିଏ କହିଲା ଏଇଟାରେ କରିବା ପାଇଁକି?
ବାବା କହିଲେ।
ବାବା କ'ଣ କହିଲେ?
କହିଲେ ଯାଇକି ସେ ସୁନା ଝିଅରେ ସୁଟିଂ କରିବା ପାଇଁ।
ସୁଟିଂ କରିବା ପାଇଁ କ'ଣ ବାବା କ'ଣ କହିଦେଲେ, ତୁ ଏମିତି ରାଜି ହେଇଗଲୁ? ତୋର ଇଚ୍ଛା ଥିଲା ନା ଇଚ୍ଛା ନଥିଲା?
ଇଚ୍ଛା ନଥିଲା।
ଇଚ୍ଛା ନଥିଲା? ଭାଇ ଦେଖ, ଏମିତି ଗୋଟେ ଅପରଚ୍ୟୁନିଟି, ଇଚ୍ଛା ନଥିଲା, କିନ୍ତୁ କହିବାକୁ ଗଲେ ଇଚ୍ଛା ସମସ୍ତଙ୍କର ଥାଏ। ମୋତେ ତ ହେଲେ ମୁଁ ତ ସେଥିରେ କିଛି ମାନେ ଅଭିନୟରେ ଏ ଅକ୍ଷର ଜଣା ନାହିଁ, ଖାଲି କୁନୁ କୁନୁ ଯାହା ଇନଷ୍ଟାରେ। ତୋର ଇଚ୍ଛା କଣ ପାଇଁ ନଥିଲା?
ମୋତେ ଫାଷ୍ଟ ଫାଷ୍ଟ ଡର ଲାଗିଲା, ତାପରେ ଦେଖିଲେ, ତାପରେ ଇଚ୍ଛା ହେଲା।
ତାପରେ ତୁ ସେଦିନ କେମିତି କ'ଣ ଗଲୁ, କେତେବେଳେ ଗଲୁ, କ'ଣ ତୋର ଫାଷ୍ଟ ହେଲା, ସେଗୁଡ଼ା କହିଦେ ଟିକେ।
ମୁଁ ଗଲି 10ଟା 10ରେ ବୁଲେଟରେ। ଆସେ ଯାଇକି ବସି ସାର୍ଟ ବଦଳିକି ଖାଇଲି, ମେକଅପ୍ ନେଲି, ତାପରେ
ମେକଅପ୍ ନେଲୁ? ଆଚ୍ଛା, କ'ଣ ମେକଅପ୍ ଦେଲେ? କିଏ ମେକଅପ୍ ଦେଲେ ସେଠି, ନା ମେକଅପ୍ ଲୋକ ବି ଅଛନ୍ତି ସେଠି?
ମେକଅପ୍ ଲୋକ ଅଛନ୍ତି।
ହଁ, ତାପରେ?
ତାପରେ ମୁଁ ଯାଇକି ସାର୍ଟ ବଦଳିଲି, ସାର୍ଟ ବଦଳିକି ଯାଇକି ପୋହା ଖାଇକି ତାପରେ ହଁ, ଉପମା ଖାଇକି ତାପରେ ଯାଇକି ଏସି ରୁମ୍ରେ ବସିଲି, ବସିକି ଥଣ୍ଡା ପିଇଲି, ଥଣ୍ଡା ପିଇକି ଟିକେ ଆରାମ ରେଷ୍ଟ ନେଇକି ତାପରେ ଗଲି ସୁଟିଂ କରିବା ପାଇଁ।
ଉପମା। ଆଚ୍ଛା, ସୁଟିଂ କଲୁ ଯେତେବେଳେ ତୁ ସୁଟିଂ କରିବାକୁ ଗଲୁ, ସେଠି ଯେଉଁ ଛନ୍ଦିତା ପାଢ଼ୀ ତାକୁ ଦେଖିତୁ, ଯାହା ଯିଏ ତୋ ମା ହେଇଥିଲା?
ହଁ।
ମା ହେଇଥିଲା, ତାକୁ ଦେଖିଲା ପରେ ତୋତେ କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ଭଲ ଲାଗିଲା। ମୁଁ ଯେତିକି ଶୁଣିଛି, ଭାଉଜ କଲ୍ କରିଥିଲେ, ତୁ ପୁରା ଡରି ଯାଇଥିଲୁ।
ହଁ।
ଡରି ଯାଇଥିଲୁ? କ'ଣ ପାଇଁ ଡରି ଯାଇଥିଲୁ?
ମୋତେ ଲାଗିଲା ମୁଁ ଯାଇକି କ'ଣ କରିବି ଏଇଆ ଲାଗିଲା। ତାପରେ ଯାଇକି କହିଲି, ତାପରେ ଆଉ ତାପରେ ସୁଟିଂ କରିକି ତାପରେ ଆସିଲି, ଆସିକି ମୋତେ ପୁଣି ଡର ଲାଗିଲାନି।
ଡର ଲାଗିଲାନି। ଆଉ ଖାଇବାକୁ ଦେଲେ ଟି?
ହୁଁ।
ମୁଁ ପଚାରିବିନି ପାରିଶ୍ରମିକ ତୋତେ କେତେ କ'ଣ ଦେଇଛନ୍ତି, କାରଣ ଏଇଟା ରିଭିଲ୍ କରିବା ଠିକ୍ ନୁହଁ। ତ ତାପରେ ଯେତେବେଳେ ସୁଟିଂ କଲୁ, ତୋତେ କେତେ ଗୋଟେ ମାନେ ଟେକ୍ ନିଅନ୍ତି, ଟେକ୍ ତ ଜାଣିପାରୁଛୁ ତ, ଟେକ୍ ମାନେ କେତେ ଥର କରନ୍ତି ସେଇଟା ତୋତେ ଜଣାଅଛି? କ'ଣ କଲେ କ'ଣ? ଭାଇ, ଟିକେ ଆପଣ ଆଗକୁ ଟିକେ ଘୁଞ୍ଚି ଆସନ୍ତୁ ବା ବଡ଼ ସାନ ଭାଇ ଦେଖାନ୍ତୁ ବଡ଼ ଭାଇଟା। ହଁ।
ମେନ୍ ତ ମୁଁ।
ହଁ, ତାପରେ?
ମୁଁ ଗଲି, ସେ କହିଲେ ଏଇଠି ଠିଆ ବୋଲି।
ତତେ କ'ଣ କ'ଣ କହିଲେ, କ'ଣ କ'ଣ କହିଲେ, କେମିତି କ'ଣ କରିବା ପାଇଁ କହିଲେ?
ସେ କହିଲେ, "ଏ ପୁଅ, ଏଇଠି ଠିଆ ହ।" ତାପରେ ସେ ମା ଆସିବେ, ତାପରେ
ମା କିଏ? ମା କିଏ? ସେ ଯୋଉ ଛନ୍ଦିତା ପାଢ଼ୀ ତ, ଯେ ଭବାନୀ ପାଲ ସିଂ?
ହଁ। ଛନ୍ଦିତା ପାଢ଼ୀ। ସିଏ ଆସିବେ। ତାପରେ ମୁଁ ଠିଆ ହେଇଥିଲି, ସିଏ ମୋ ପାଖକୁ ଆସିଲେ, ତାପରେ ସିଏ ମୋତେ କୁଣ୍ଢେଇ
ଜଷ୍ଟ ମୁଁ ଗୋଟେ ଜିନିଷ କହିଦେଉଛି, କଥା ହେବା ଭିତରେ ଆମେ ଟିକେ ମଝିରେ ମଝିରେ ସେଇ ଯେଉଁ ସିନ୍ ବିଷୟରେ ଟିକେ ମଝିରେ ମଝିରେ ଆମେ ଦେଖିଦେବା କେମିତି କ'ଣ ହେଇଛି। ତ ସେଇ ସିନ୍ଟା ଟିକେ ଟିକେ ଦେଖିଦେବା, ଠିକ୍ ଅଛି?
ହେଉଛି ତାର ସିନ୍, ଯାହାଫଳରେ କି ଏଇଠି ଚନ୍ଦିତା ପାଢ଼ୀ, ମାନେ ଯିଏ ଭବାନୀ ପାହଲ ସିଂ, ସେ ଏଇଠି ମାନେ ତା ପୁଅର ପିଲାବେଳକୁ ବହୁତ ସାରା ମନେ ପକେଇଛି, ମନେ ପକେଇକି ବହୁତ ସାରା କାନ୍ଦୁଛି, ଭାବବିହ୍ୱଳ ହେଇଯାଉଛି। ସେଇ ସମୟରେ କିନା ଆମ ପୁତୁରା ଏଣ୍ଟ୍ରି କରିଛି। ଦେଖୁଥିବେ ସମସ୍ତେ, ଧ୍ୟାନର ସହକାରେ ଦେଖୁଥିବେ। ବହୁତ ସାରା ବହୁତ ସାରା ମନ ଦୁଃଖ କରିକି କାନ୍ଦୁଛି କାନ୍ଦୁଛି, ବିଷ୍ଣୁ ବିଷ୍ଣୁ ବୋଲିକି ମନେ ମନେ ବହୁତ ଖୋଜୁଛି। ବାସ୍, ସେଇ ସମୟରେ କିନା ମାମା ବୋଲିକି ଡାକି ଦେଇଛି। ଆସିଗଲେ ଆମ ପୁତୁରା। ଦେଖିଦିଅନ୍ତୁ ସମସ୍ତେ, ଧ୍ୟାନର ସହକାରେ ଦେଖନ୍ତୁ। ଏଇଠି ବିଷ୍ଣୁ ବିଷ୍ଣୁ ବୋଲି ଡାକିକି ଚନ୍ଦିତା ମ୍ୟାଡ଼ାମ୍ ତାକୁ ହଗ୍ କରିଛନ୍ତି। ବାସ୍, ସେତିକିବେଳେ ମାନେ ଜଷ୍ଟ 2 ମିନିଟ୍ର ଭିଡ଼ିଓ, ବାସ୍ ସେତିକି ଟାଇମ୍ ହିଁ ତା'ର ଏଣ୍ଡ ହେଇଯାଇଛି। ଦେଖୁଥିବେ ସମସ୍ତେ, ଭଲସେ ଦେଖୁଥିବେ, ପୁରା ଡନ୍ ଭଳିଆ ଠିଆ ହେଇଛି। ବାସ୍, ଚନ୍ଦିତା ତାଙ୍କ ପୁଅ ପିଲାବେଳର କଥାକୁ, ତାଙ୍କ ପୁଅର ତାକୁ ମନେ ପକେଇକିନା ବହୁତ ସାରା ମନ ଦୁଃଖ କରିକି କାନ୍ଦୁଛନ୍ତି। ବାସ୍, ତାପରେ ଆମ ଟୋକା ଫେରାର।
ଦେଖିଲେ ତ ସିନ୍, ସେମିତି ଭାବରେ ସେ ସିନ୍ କରିଛି। ତୋତେ ଭୟ ଲାଗୁନଥିଲା?
ନା।
ଆଉ ତାହେଲେ ଆଜି ତୋର ଟେଲିକାଷ୍ଟ ହେଇଗଲା ଫାଇନାଲି ସିରିଏଲ୍, ସମସ୍ତେ ଦେଖିଲେ। ତ ମାନେ ତୁ ନିଜେ ଦେଖିଲୁଟି ଯେତେବେଳେ ଟେଲିକାଷ୍ଟ ହେଲା? ତୁ ନିଜେ ଦେଖିଛୁଟି ନା ଦେଖିନୁ?
ଦେଖିନଥିଲି।
ଏ ଭାଇ, ଦେଖିନୁ କ'ଣ ପାଇଁ ଏଇଟା?
ଯାଇଥିଲି।
ମାନେ ଦେଖ, ନିଜର ଫାଷ୍ଟ ସିରିଏଲ୍ ସେ ମାନେ ଟେଲିକାଷ୍ଟ ହେଇସାରିଛି ଅଲରେଡ଼ି, କିନ୍ତୁ ସେ ଦେଖିନି। ୟାଠୁ ବଡ଼ ଦୁଃଖର କଥା କ'ଣ? ତୁ ଦେଖିଛୁଟି? କେମିତି ଦେଖିଲୁ?
ଟିଭିରେ।
କେତେବେଳେ ଦେଖିଲୁ?
ଆଜି 7:40।
କିଏ କିଏ ଦେଖିଲ ସବୁ?
ମୁଁ ଆଉ ଜେଜେ।
କିଏ ଦେଖିଲ?
ଆଉ ସବୁ ପଳେଇଥିଲେ କୁଆଡ଼େ ବୁଲିବା ପାଇଁ।
କୁଆଡ଼େ ଯାଇଥିଲୁ?
ସାଇ ମନ୍ଦିର।
ଟିକନ କଣ ପାଇଁ ଦେଖିନୁ?
ମୋର ପରୀକ୍ଷା କାଲି ଅଛି।
ପରୀକ୍ଷା ଥିଲା ବୋଲିକି ପିଲାଟା ପରୀକ୍ଷା ପାଇଁ ପଳେଇଥିଲା। ହଁ, ମୁଁ ଆଉ ଗୋଟେ ଖବର କୁଆଡ଼େ ଶୁଣିବାକୁ ପାଇଲି କି ତୋତେ ପୁଣି ନେକ୍ସଟ ଟାଇମ୍ କୁଆଡ଼େ ଡକାଯାଇଛି?
ହଁ।
କିଏ କହିଲେ ଫୋନ୍?
ମାମା କହିଲେ।
ତାକୁ ଆଉ ଗୋଟେ ମୁଁ ବି ଯେତିକି ଖବର ପାଇସାରିଛି, ତାକୁ ଆଉ ଥରେ ବି ଫୋନ୍ ଆସିସାରିଲାଣି କି ସେକେଣ୍ଡ ସୁଟିଂ ପାଇଁ ସେ ଯିବ। ତ ଡେଟ୍ କେବେ ଫିକ୍ସ କରାହେଇନି, କେବେ କ'ଣ ଡାକିବେ ବି ସେଇଟା ହେଇନି।
ସେ କହିଲେ ତମ ପରୀକ୍ଷା ଚାଲିଛି, ଆଉ କହିଲେ ଆମ ତ ଆର ପରୀକ୍ଷା ଚାଲିଛି ନା, ସେଥିପାଇଁ ଏବେ ହେବନି, ପରୀକ୍ଷା ସରିଲା ପରେ ଆସିବ।
ତତେ ଡାକୁନାହାନ୍ତି କ'ଣ ପାଇଁ?
ମୋର ଟିକେ ବେଶୀ ବଡ଼ ହେଇଯାଉଛି।
ମୋର ବି ଏତେ କିଛି ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ, କିନ୍ତୁ ପିଲାଟା ମାନେ ବହୁତ ମାନେ ଦୁଃଖ ଲାଗୁଛି। ଶାନ୍ତି ସିରିଏଲ୍ ପାଇଁ ଯାଇଥିଲା, ଅଲରେଡ଼ି ସିଲେକ୍ସନ୍ ବି ହେଇଯାଇଥିଲା, ହେଲେ ହେଇପାରିଲାନି। କିନ୍ତୁ ଯାହା ହଉ ଖୁସି, ପୁଣି ଡବଲ୍ ଖୁସି। ୟାକୁ ସେକେଣ୍ଡ ଟାଇମ୍ ବି ପୁଣି ଡାକିଛନ୍ତି ସିରିଏଲ୍ ପାଇଁ। ପୁଣି ସେଇ ସିରିଏଲ୍ରେ ମାନେ ଅବଶ୍ୟ ମୁଁ ଜାଣିନି କ'ଣ ତାର ଅଛି ସିନ୍ କ'ଣ ଅଛି। ତୁ ଜାଣିଛୁ ୟାପରେ ତୋତେ କ'ଣ କହିବାକୁ, ମାନେ କ'ଣ କରିବା ପାଇଁ କହିବେ?
ମୁଁ ଜାଣିନି।
ଜାଣିଲେ ସେଇଠି ସେଟ୍ରେ ଗଲେ ଜାଣିବ। ଆଚ୍ଛା, ଖାଇବା ପିଇବା କ'ଣ ହେଇଥିଲା? ଖାଇବା ଲଞ୍ଚ ମାନେ ଯେଉଁ ଖରାବେଳେ ତୁ କ'ଣ ଖାଇଲୁ?
ମୁଁ ଖାଇଲି ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଆଳୁ ଭେଣ୍ଡି ଭଜା ଆଉ ଖଟା।
ବହୁତ ବଢ଼ିଆ ହେଲା ସେଦିନ। ମୋତେ ବି ଭାଇ କହିଥିଲା ଯିବା ପାଇଁ କି ଟିକନକୁ ନେଇଯିବୁ। ମୁଁ ଯେହେତୁ ଡ୍ୟୁଟି ମୋର ଥିଲା, ମୁଁ ଗଲିନି, ଭାଉଜ ଯାଇଥିଲେ। କିନ୍ତୁ ମୁଁ ସେତେବେଳେ ବହୁତ ମିସ୍ କଲି। ମୁଁ କହିଲି, ହେ ଏତେ ବଡ଼ ଚାନ୍ସ, ଏତେ ଏତେ ବଡ଼ ସେଲିବ୍ରିଟିମାନଙ୍କୁ ମୁଁ ଯାହା ବି ହେଲେ ଛୋଟିଆ ମୋଟିଆ ବ୍ଲଗ୍ କି ଗୋଟେ ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି, ଆଟଲିଷ୍ଟ କିଛି ନହେଲେ ଗୋଟେ ଫଟୋ ତ ଉଠେଇ ପାରିଥାନ୍ତି। ସେତିକି ହେଇପାରିଲାନି, ବ୍ୟାଡ଼ ଲକ୍। ଭାଉଜ ଯାଇଥିଲେ। ଆଉ ଏଥର ଯେଉଁ ସେକେଣ୍ଡ ଟାଇମ୍ ତାକୁ ଡାକିଛନ୍ତି, ପକ୍କା ସିଓର ଡ୍ୟୁଟି ଛୁଟି କରିକି ଯିବି ବରଂ, କିନ୍ତୁ ମୁଁ ଯିବି। ହଁ ଟି, ଯିବାଟି? ତୁ ଯିବୁଟି?
ମୁଁ ସ୍କୁଲ ବନ୍ଦ କରି ଯିବି।
ସ୍କୁଲ ବନ୍ଦ କରିଦେବ। କିନ୍ତୁ ଯାହା ହଉ, ବହୁତ ଖୁସି ଲାଗୁଛି। ପିଲାଟା ଆମର, ଭଗବାନ କରନ୍ତୁ ଏମିତି ଆଗକୁ ଆଗକୁ ଯାଉ, ଆଗକୁ ଆଗକୁ ଏମିତି ଭିଡ଼ିଓ ବନାଉ, ମାନେ ସରି ଭିଡ଼ିଓ ନାହିଁ, ଏମିତି ସିରିଏଲ୍ କରୁ, ଅଫର୍ ବି ଆସୁ। ଅଫର୍ କ'ଣ, ଏଇ ଯାହା ହଉ ଫାଷ୍ଟ ଗୋଟେ କରିଛି, ତାକୁ ଡାକିଛନ୍ତି, ସେକେଣ୍ଡ ଟାଇମ୍ ବି ଡାକିଛନ୍ତି। ତୋତେ ଏବେ ଭୟ ଫୟ ଲାଗୁନି? ଲାଗୁନି? ଆଚ୍ଛା, ସେଦିନ ଯେଉଁ ସୁଟିଂ ସରିଲା, ତୋର ସରିଲା କେତେବେଳେ ସୁଟିଂ?
ସରିଲା 2:30।
2:30 ହେଇଗଲା?
ହଁ।
2:30ରେ ପୁଣି ଆସିଲୁ କେମିତି କ'ଣ?
ଆସିକି ଖାଇଲି, ଖାଇକି ତାପରେ ବସିଥିଲି, ବର୍ଷା ହେଉଥିଲା। ଆସିଲି ବାଇକ୍ରେ।
ତାପରେ?
ତାପରେ ଲିସା ସହିତ ମାମା ଫଟୋ ଉଠେଇଥିଲା।
ଲିସା ମ୍ୟାମ୍ କହିବୁ, ସେମିତି କହିବୁନି। ଯଦି ଆମ ଭିଡ଼ିଓ ଫିଡ଼ିଓ ଦେଖୁଥିବେ, ବାଡ଼େଇବେ ଯେଉଁ ସେକେଣ୍ଡ ଟାଇମ୍।
ଲିସା ମ୍ୟାମ୍ ମାମା ସହିତ ଫଟୋ ଉଠେଇଲେ।
ଲିସା ମାମା?
ଲିସା ମ୍ୟାମ୍।
ମାମା ହେଇଗଲା। ଆଚ୍ଛା, ତୋତେ ଯେଉଁ ଲିସା ମ୍ୟାଡ଼ାମ୍ ତୋତେ ଯେଉଁ କୁଣ୍ଡେଇଥିଲେ, ଏମିତି ଯେଉଁ କୁଣ୍ଡେଇବା ସିନ୍, ତୁ ସେ ଡିଓ ଫିଓ ସେଣ୍ଟ ଫେଣ୍ଟ ଟିକେ ପକେଇଥିଲୁ ଟି?
ହଁ।
ତୁ ବା କ'ଣ କହୁଥିଲୁ ମୋତେ ଖାଇଲା ଟାଇମ୍ରେ, କହୁଥିଲୁ ନା ପପୁ ବାବା ମୁଁ ଡିସେଣ୍ଟ।
ନା, ପକେଇନଥିଲି।
ଆଉ ସାଙ୍ଗେ ସାଙ୍ଗେ ମିଛ କଥା କହୁଛୁ, କ୍ୟାମେରା ସାମ୍ନାରେ ମିଛ କହୁଛୁ। ହଁ, ତୁ କ'ଣ ମାନେ କେଉଁ ସାର୍ଟଟା ପିନ୍ଧି ଯାଇଥିଲୁ, ତୋତେ ଚେଞ୍ଜ କରେଇଦେଲେ?
ମୁଁ ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିକି ଯାଇଥିଲି, ତାପରେ ୟେଲୋ କଲର୍ର ସାର୍ଟ ପିନ୍ଧିଲି।
ତାପରେ ସେଥିରେ ସେଣ୍ଟ ଫେଣ୍ଟ କିଛି ପଡ଼ିନଥିଲା?
ନା।
କିନ୍ତୁ ସେ କୁଣ୍ଡେଇ ପକେଇଲେ, ତୋତେ ଭୟ ଲାଗିଲାନି? ମାନେ କ'ଣ ମାନେ କାଳେ ଟିକେ ଟିକେ ଭୟ ଲାଗୁଥିଲା, ବାଡ଼ିଆ ବାଡ଼ି କରିଦେବି କି କ'ଣ କରିଦେବେ।
ଟିକେ ଟିକେ ଭୟ ଲାଗୁଥିଲା।
ଆଚ୍ଛା, ତୁ ପାଉଡ଼ର ଫାଉଡ଼ର ଲଗେଇ ଦେଇଥିଲେ ନା?
ହଁ।
କେତେ କ'ଣ ଲଗେଇଲେ?
ଲଗେଇଲେ ବହୁତ ସାରା।
ହଁ, ରେଡ଼ି ଆଉ। ଆଚ୍ଛା, ଆକ୍ଟରର ଭାଇ, ତମେ କିଛି କହିବ? ଖାଲି ଖୁଙ୍କୁ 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 ହଉଛ।
କ'ଣ କହିବି, ମୁଁ ପୁରା ପ୍ରାଉଡ଼ ଫିଲ୍ କରୁଛି।
ପ୍ରାଉଡ଼ ଫିଲ୍? କେତେ ପ୍ରାଉଡ଼ ଫିଲ୍?
ବହୁତ।
ବହୁତ ପ୍ରାଉଡ଼ ଫିଲ୍ କରୁଛ। ଆଚ୍ଛା, ଆଜି ତ ସିରିଏଲଟା ଟେଲିକାଷ୍ଟ ହେଲା, ଟେଲିକାଷ୍ଟ ହେଇଯାଇଛି। ଘରେ ମାନେ ଗାଁରେ କି ତୋର ସାଙ୍ଗସାଥି ସମସ୍ତେ ଦେଖିଲେଣି? ଘରେ ଯେଉଁ ଦେଖିଲେ କ'ଣ କହିଲେ?
ହଁ।
କ'ଣ କହିଲେ?
ମାମାକୁ ଫୋନ୍ କରୁଛନ୍ତି ତ।
କ'ଣ କହୁଛନ୍ତି?
ଯେ ମା କହୁଛନ୍ତି ଯେ ଟିକନ ଏତେ କାହିଁକି ଗୋଲିଆ ମୁହଁ ହେଇଛି।
ତୁ ସହଜ ତ ଡାଙ୍ଗ ପତଳା, ଦେଖିପାରୁଥିବେ ତା ଶରୀର କେମିତି ଟିକେ ଷ୍ଟ୍ରିକ୍ଟଲି ଠିଆ ହେଇଗଲୁ। କିନ୍ତୁ ଆଜି ମୁଁ ଯେତେବେଳେ ଦେଖିଲି ତାକୁ ମାନେ ସିରିଏଲରେ, ବସିପଡ଼, ଠିଆ ହେବା ଦରକାର ନାହିଁ। ମୁଁ ଯେତେବେଳେ ଆଜି ତାକୁ ସିରିଏଲରେ ଦେଖିଲି, ମୁଁ କହିଲି ଆମ ଟିକନ ଏତେ ମୋଟା କ'ଣ ଦେଖାହେଉଛି କିରେ? ମାନେ ଏତେ ପୁରା ଗୋଲ ଫେସ୍, ପୁରା ଚିକନ ଚିକନ ତ ଅବଭିୟସଲି ଦେଖାଯିବ ଯାହା ହେଲେ ବି, କିନ୍ତୁ ମୋଟା ଦେଖାହେଉଥିଲା। ମୋ କ୍ୟାମେରାରେ ଯେମିତି ଦେଖାହେଉଛି ନା, ସେମିତି ଦେଖାହେଉନଥିଲା, ବହୁତ ଇଏ କରୁଥିଲା। ଆଚ୍ଛା, ତୋତେ ଯେଉଁ କହିଲୁ ମାମା ମାମା, ସେଇଟା ଆଉ ଥରେ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ଶୁଣେଇଦେବୁ।
ମୁଁ କହିଲି ମାମା ମାମା।
ୱାଓ, ସେଇ ବୟସରେ ହେଲେ ତୁ ଘରେ ଡାକନ୍ତୁ ରେ, ଘରେ ତୁ ପୁରା ଡାକୁଛୁ ମାମା ମାମା। ଘରେ ସେ କେମିତି ଡାକେ?
ମାମା।
ମାନେ ମାମା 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 ମାମା, ଯେମିତି ସଂସାର ବାହାରକୁ ପଳେଇଛି। ମାମା ମାମା। ସେଠି ତ ଲିସା ମ୍ୟାଡ଼ାମକୁ ବଢ଼ିଆ ସେ ଡାକିଲୁ, ଆଉ ଥରେ ଡାକିଦେ।
ମାମା ମାମା।
ମାନେ ତୋତେ କିଏ ବତେଇ ଦେଇଥିଲେ? କିଏ ବତେଇ ଦେଇଥିଲେ?
ଆକ୍ଟର ମାନେ।
ଆକ୍ଟର ମାନେ କ'ଣ କହିଥିଲେ?
ସେ କହିଥିଲେ ତମେ ଏଠି ହବ, ତାପରେ ସେ ଯେତେବେଳେ ଆକ୍ସନ୍ କହିବେ ମୁଁ କହିବି ସେତେବେଳେ ମାମା ମାମା ଏଭଳିଆ।
ଆଚ୍ଛା, ତାପରେ କ'ଣ କହିବି, ଯଦି ତୋତେ ଆଗକୁ ଏମିତି ସିରିଏଲ୍ ଅଫର୍ ମିଳେ କି ମାନେ ଏମିତି ଛୋଟ ମୋଟ ପାଠପଢ଼ା ସହିତ ସିରିଏଲ୍ କରିବୁ ନା ପାଠପଢ଼ାକୁ ବନ୍ଦ କରିକି ସିରିଏଲ୍ କରିବୁ ଏମିତି?
ପାଠପଢ଼ା ସହିତ ସିରିଏଲ୍ କରିବି। ଆଉ
ତୋତେ ତ ଯଦି ବି ସିରିଏଲ୍ ସପୋଜ୍ ଭଗବାନ ଦ୍ୱାରା ଯଦି କଣ୍ଟିନ୍ୟୁ ମିଳେ, ତ ପାଠପଢ଼ା ତ ଲସ୍ ହେଇଯିବ।
ସେଠି ଯଦି ରହିଲେ ପଢ଼ିବି।
ଆଁ?
ସେଠି ଯଦି ରହିବି ତାହେଲେ ପଢ଼ିବି।
ସେଠି ରହିବୁ, କେମିତି ରହିବୁ? ସେଠି ତ ତୁ ତ ଦିନ ରାତି 24 ଘଣ୍ଟା ସେଟ୍ରେ ରହିବୁ, ଆଉ ପାଠ କେତେବେଳେ ପଢ଼ିବୁ?
ଆସିକି ପଢ଼ିବି।
ଆସିକି ପଢ଼ିବୁ ତ ସମୟ ହେବ?
ହଁ।
ଏମିତିରେ ତ ଯାହା ପାଠ ପଢ଼ା ହେଉଛି ଛାଡ଼, ପୁରା ଶହେ ଶହେରେ, ଆଉ ସେଇଠୁ ଗଲେ ଯାହା ହେବ। ଆଉ ଆଚ୍ଛା, ତତେ ଯଦି କିଛି ଅଫର୍ ମିଳେ ତୁ କ'ଣ?
ଯିବିନି।
କାହିଁକି?
ମୋର ଏଥିରେ ଇଣ୍ଟରେଷ୍ଟ ନାହିଁ। ମୁଁ ଯେଉଁଥିରେ ଇଣ୍ଟରେଷ୍ଟ ସେଇଟା କହିବି ନା।
କେଉଁଥିରେ ଇଣ୍ଟରେଷ୍ଟ ମୋତେ ଟିକେ ଶୁଣେଇଦେଲ।
କ୍ରିକେଟ।
କ୍ରିକେଟ? ଆହୋ, କ୍ରିକେଟ। ଇଏ କ୍ରିକେଟ ପ୍ରେମୀ ହେଲେ ମୁଁ କେବେ ଦେଖିନି ତା ହାତରେ ବ୍ୟାଟ୍ ଧରିବାର। ସରି। ଆଚ୍ଛା, ଠିକ୍ ଅଛି।
କ୍ୟାମେରା ପଛରେ ବ୍ୟାଟ୍ ଖାଲି ଥୁଆ ହେଇଛି 500 6ଟା ଖଣ୍ଡ।
ଓହୋ, ଆଚ୍ଛା, ଠିକ୍ ଅଛି। ଆଉ ତୋର ଆଉ ଗୋଟେ ଦିନ କ୍ରିକେଟ ଉପରେ ଗୋଟେ ଇଣ୍ଟରଭ୍ୟୁ ନେଇଯିବା ତୋ ଉପରେ, ହେଲା। ତ ଫାଇନାଲି ସାଙ୍ଗମାନେ, ଆମର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ଜାଣିଦେଲେ, ଏବେ ଦେଖିଦେଲେ, ଆଉ ସିରିଏଲ୍ ମାନେ ଜଷ୍ଟ ଛୋଟିଆ ସିନ୍ଟେ, ଆଟଲିଷ୍ଟ 2 ମିନିଟ୍ର ସିନ୍ ମୁଁ ବି ମାନେ ଦେଖିସାରିଥିବେ, ମୁଁ ଦେଇଛି। ତ 2 ମିନିଟ୍ର ସୁଟିଂ, ତ ଯେତିକି ବି ହଉ ସିଏ ଖୁସି, ଆମେ ଖୁସି, ପୁରା ଘର ପରିବାର ଖୁସି, ସମସ୍ତେ ଖୁସି। ଯେତିକି ବି ହଉ, ଯାହା ହଉ, ଟିକେ କିଛି ନହେଲେ ତ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ଜୀସାର୍ଥକ ମାନେ ପ୍ଲାଟଫର୍ମରେ ଆସିବା ବହୁତ ବଡ଼ କଥା, ବହୁତ ରେୟାର। ତ ବହୁତ ଖୁସି ଲାଗିଲା। ତ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଆଉ କ'ଣ କହିବେ ଲାଷ୍ଟରେ?
ଲାଷ୍ଟରେ 11:30 ବେଳକୁ ପୁଣି ସୁନା ଝିଅ ଦେବ।
ଆଚ୍ଛା, ପୁଣି 11:30ରେ ରିଭିଲ୍ ହେବ। 11:30ରେ ଯେଉଁ ମାନେ ଦ୍ୱିତୀୟ ଟେଲିକାଷ୍ଟ ହୁଏ, ଯେଉଁମାନେ ଦେଖିନଥାନ୍ତି ତାକୁ ପୁନର୍ପ୍ରସାରଣ କୁହାଯାଏ, ପୁନର୍ପ୍ରସାରଣ ଦେବ। ଯେଉଁମାନେ ବି ଦେଖିନାହାନ୍ତି ଛାଡ଼, ଭିଡ଼ିଓ ତ ଅପଲୋଡ଼ ହେଇସାରିଥିବ, ଆଉ ଦେଖିବ କ'ଣ, ସୁନା ଝିଅରେ ହିଁ ଦେବ ଏପିସୋଡ଼ ବାଇ ଏପିସୋଡ଼। ଆଜି ତାର ଅଲରେଡ଼ି ଫାଇନାଲ୍ ମାନେ ଟେଲିକାଷ୍ଟ ହେଇଯାଇଛି। ତ ଏବେ ସାଙ୍ଗମାନଙ୍କଠୁ ବିଦାୟ ନେଉଛି। ତ ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସେଇଟା ଟିକେ କହିଦିଅ।
ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ହଁ, ତ ତାପରେ
ସେୟାର ପାଇଁ ଭୁଲିବେନି।
ହାଏ, ହ୍ୟାଲୋ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ତମେ ଟିକେ କହିଦିଅ।
ଜୟ ଜଗନ୍ନାଥ।
ଦହରା।
ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।
କ'ଣ like?
Like, subscribe, share.
Share. Like, share, subscribe କରିକି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତେ ପ୍ରଥମେ ପ୍ରଥମେ ହିଁ ଦେଖିଦେବେ। ତ ରହୁଛୁ, ଆମେ ଏକା ସାଙ୍ଗରେ କହିଦେବା, ଜୟ ଜଗନ୍ନାଥ।